ଗଦା ହୋଇଛି କୁଢ କୁଢ ଅଳିଆ। ବିଭିନ୍ନ ପ୍ରକାର ଆବର୍ଜନାରେ ପୁରିଗଲାଣି ଏହି ଅଞ୍ଚଳ। ଡମ୍ପିଂୟାର୍ଡର ଭ୍ରମ ସୃଷ୍ଟି କରୁଥିବା ଏହି ସ୍ଥାନଟି ହେଉଛି ସମ୍ବଲପୁର ଜିଲ୍ଲା ଦେଇ ଯାଇଥିବା ୬ ନମ୍ବର ଜାତୀୟ ରାଜପଥର ଲକ୍ଷ୍ମୀ ଡୁଙ୍ଗୁରୀଠାରୁ ମାତ୍ର କିଛି ଦୂରର। ଦେଖନ୍ତୁ ଏଠାକାର ପରିବେଶକୁ। କୁଢ କୁଢ ଅଳିଆ ସହ ପଲିଥିନ୍ ଓ ପ୍ଲାଷ୍ଟିକ୍ ଆବର୍ଜନାରେ ଫାଟି ପଡୁଛି ନାକ। ଏକର ଏକର ଜାଗାରେ ଅଳିଆ ଗଦା ହେଉଥିବାରୁ ସୃଷ୍ଟି ହେଉଛି ପୂତିଗନ୍ଧମୟ ପରିବେଶ। ଏହାର ଠିକ୍ ପାଖରେ ୬ ନମ୍ବର ଜାତୀୟ ରାଜପଥ ଯାଇଥିବାରୁ ଯାଆସ ପାଇଁ ସାଧାରଣ ଲୋକେ ନାକେଦମ ହେଉଛନ୍ତି, ଯାହାକୁ ନେଇ ଖୁବ୍ ଶୀଘ୍ର ଏହି ସ୍ଥାନରେ ଅଳିଆ ଆବର୍ଜନା ପକାଇବା ବନ୍ଦ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଆଜ୍ଞା, ଏହା ସରକାରଙ୍କର ଅଣଦେଖା। ସରକାର ଆମର ମ୍ୟୁନିସିପାଲିଟି କର୍ପୋରେସନର ତାଙ୍କରି ପାଖରେ, ତାଙ୍କ ନାକ ତଳେ ଏସବୁ ଜିନିଷ ହେଉଛି। ଏହା ଗନ୍ଧରେ ପବ୍ଲିକ ବହୁତ ହଇରାଣ ହେଉଛନ୍ତି। ବହୁତ ଆଡ଼େ ବହୁତ ଅଳିଆ ଆବର୍ଜନା ପଡ଼ିଛି। ଏଠି କୁକୁଡ଼ା ପର ସବୁ ପଡ଼ିଛି, ଯେଉଁ ସ୍ମେଲ୍ ହେଉଛି, ଏ ନ୍ୟାସନାଲ ହାଇୱେରେ ଲୋକ ଗଲାବେଳକୁ ନାକରେ କପଡ଼ା ବାନ୍ଧିକି ଯାଉଛନ୍ତି। ଏହା ବହୁତ ମାନେ ନିନ୍ଦନୀୟ କଥା। ସରକାର ଏ ଉପରେ ଧ୍ୟାନ ଦେବା କଥା। ଦେଖୁନାହାନ୍ତି, ତାଙ୍କର ବର୍ତ୍ତମାନ ସେ ଖାଲି ବ୍ୟସ୍ତ ରହୁଛନ୍ତି କେମିତି ଇଲେକ୍ସନ ହବ, କ'ଣ ହବ ସେ ବିଷୟରେ। କୌଣସି ମାନେ ପରିଷ୍କାର ପରିଚ୍ଛନ୍ନ ରଖୁନାହାନ୍ତି ସହରକୁ। ତାପରେ ଧ୍ୟାନ ଆମେ ଇଏ କରିବୁ ଆଉ।
ଆଜ୍ଞା, ଏ ଆଗରେ ଦେଖିବେ ପୁରା ସେଟା ମାନେ ସମ୍ବଲପୁରର ଟୋଟାଲ ଡଷ୍ଟବିନ୍ କରିଛନ୍ତି। ମାନେ ମଢ଼ ଗୁଡ଼ାକ, ମାନେ ଗାଈ ମଢ଼ରୁ ଗଲା କୁକୁଡ଼ା ମଢ଼ ସବୁ ତମେ ସେଠିରେ ପୁରା ପକେଇ ଚାଲିଛନ୍ତି। ଏଇ ରାସ୍ତାରେ ଡେଲି ତାମାନେ ସମ୍ବଲପୁର ୟୁନିଭର୍ସିଟି, ୟୁସି, ଆପଣଙ୍କ ବୁର୍ଲା ମେଡ଼ିକାଲ, ମାନେ ହଜାର ହଜାର ଲୋକ ଯାଆସ କରୁଛନ୍ତି ଏ ରାସ୍ତାରେ। ମାନେ ଦୁର୍ଗନ୍ଧରେ ମୁହଁ ଫାଟି ଯାଉଛି ପୁରା। ଯିଏ ଯେଉଁ ହଁ, ଏଠି କୁକୁଡ଼ା ପୁରା ଯେଉଁ ଆସିକି ପୁରା କୁକୁଡ଼ା ପୁରା ଯେଉଁ ପଡ଼ିଛି ସେଠିରେ, ମାନେ ସେ ଏରିଆ ରହି ହେଉନି। ମାନେ ଏତେ ଦୁର୍ଗନ୍ଧରେ ପୁରା ଫାଟି ଯାଉଛି। ଲୋକମାନେ ବେମାରୀ ଫେମାରୀ ଆଶଙ୍କା ଅଛି ଏ ଏରିଆ ଯେଉଁ।
ଏହି ସ୍ଥାନଟି ସମ୍ବଲପୁର ମହାନଗର ନିଗମ ଅଞ୍ଚଳ ଅଧୀନରେ ଆସୁଥିବା ବେଳେ ପ୍ରତିଦିନ ସରକାରୀ ବାବୁମାନେ ଏହି ରାସ୍ତା ଦେଇ ଯିବା ଆସିବା କରନ୍ତି। କିନ୍ତୁ ସବୁ ଦେଖି ମଧ୍ୟ ନ ଦେଖିଲା ପରି କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏମିତିକି ମହାନଗର ନିଗମର ଅଫିସଠାରୁ ମାତ୍ର 1.5 କିଲୋମିଟର ଦୂରରେ ଏଭଳି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ଏପରି ଅବସ୍ଥା ଦିନେ କି ଦୁଇ ଦିନ ନୁହେଁ, ମାସ ମାସ ଧରି ନିୟମିତ ଅଳିଆ ଆବର୍ଜନା ଫିଙ୍ଗା ହେବା ଦ୍ୱାରା ଏବେ ଆବର୍ଜନାର ପାହାଡ଼ ସୃଷ୍ଟି ହେଲାଣି। ଏପରିକି ଶିଳ୍ପାନୁଷ୍ଠାନର ପାଉଁଶ ବି ଏଠାରେ ବେଆଇନ ଭାବେ ପକାଯାଉଛି। ଏନେଇ ସମ୍ବଲପୁର ମହାନଗର ନିଗମ କମିଶନର କହିଛନ୍ତି ଯେ ଆଖପାଖ ଅଞ୍ଚଳରେ ଥିବା ସିସିଟିଭି ଫୁଟେଜ୍ ଆଧାରରେ କେତୋଟି ଗାଡ଼ିକୁ ଠାବ କରାଯାଇଛି ଏବଂ ସେମାନଙ୍କ ବିରୁଦ୍ଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମର ଯେତିକି ଏଇ ସବୁ ଏରିଆଜ ଅଛି, ସେଇ ଜାଗାରେ ଆମେ ସେଥିପାଇଁ ଏବେ ରିସେଣ୍ଟଲି ଗୋଟେ ଜାଗାରେ ଗୋଟେ ଭେହିକିଲର ପାଇଥିଲୁ। ସେ ଭେହିକିଲକୁ ଆମେ ଟ୍ରେସ୍ କରିଥିଲୁ ଆଉ ତାକୁ ବ୍ଲାକଲିଷ୍ଟ କରିଥିଲୁ। ତାପରେ କିଛି ଜାଗାରେ ଆମର ବାହାର ଲୋକ ଆସିକି ସେଇଠି ଡମ୍ପିଂ କରୁଥିଲେ। ତ ଆମେ ସେଇ ପାଖରେ ଯେଉଁ ପେଟ୍ରୋଲ ପମ୍ପ ଅଛି ତାର ସିସିଟିଭି ଫୁଟେଜ ନେଇକି ଆଉ ସେ ପାଖରେ ଯେଉଁ କବାଡ଼ି ବାଲା ଅଛି ତାଙ୍କର ସିସିଟିଭି ଫୁଟେଜ ନେଇକି ବି ତାଙ୍କୁ ଟ୍ରେସ୍ କରିଥିଲୁ, ତାଙ୍କୁ ଅଟକେଇଥିଲୁ ଆଉ ତାଙ୍କର ଟ୍ୟାଗିଂ କରିଥିଲୁ। ଆମର ଯେଉଁ ୱେଲ୍ ସେଣ୍ଟର ଅଛି, ଦୁର୍ଗାପାଲି ୱେଲ୍ ସେଣ୍ଟର, ତା ସହିତ ଟ୍ୟାଗିଂ କରିଦେଇଥିଲୁ। ତ ଏମିତିଆ କେସେସ୍ ଆସିଲେ we will be very strict. ତା ବାହାରେ, because enforcement ବାହାରେ ବି we need to have solutions ଯୋଉଟାକି ମାନେ ପରମାନେଣ୍ଟ ସଲ୍ୟୁସନ୍ସ ହେଇପାରିବ।
ଯେଉଁମାନେ ଜାତୀୟ ରାଜପଥ ପାର୍ଶ୍ୱକୁ ଆବର୍ଜନା କେନ୍ଦ୍ରରେ ପରିଣତ କଲେ, ସେମାନଙ୍କ ବିରୁଦ୍ଧରେ କେବେ ଏବଂ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଏଠାକାର ଆବର୍ଜନାକୁ କେବେ ଏଠାରୁ ଅପସାରଣ କରାଯାଉଛି, ଏବେ ତାହା ଉପରେ ସହରବାସୀଙ୍କ ନଜର। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।